ଆରେ ବଣ୍ଟି, ବଣ୍ଟି, ତୁ ବଡ଼ ହେଲେ ପାଠ ପଢ଼ିକିରି କ'ଣ ହବୁ?
ବୋଉ, ମୁଁ ନା ବଡ଼ ହେଲେ ସଚିବ ହେବି।
ସଚିବ ହବୁ? ମୁଁ ଭାବିଥିଲି ତୁ ଗୋଟେ ଡାକ୍ତର ହବୁ, ଲୋକଙ୍କର ସେବା କରିବୁ, ବୁଝିଲୁ? ଆଉ ସଚିବ ହେବି।
ବୋଉଲୋ, ସଚିବ ହେଲେ ବି ଲୋକଙ୍କ ସେବା ହବ, ଆଉ ତୋର ମଧ୍ୟ ବହୁତ ଫାଇଦା ହବ, ସମସ୍ତଙ୍କର, ଆମର କିଛି ଅଭାବ ରହିବନି।
ଆଚ୍ଛା, କେମିତି ହବ?
ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ହଁ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ପାଣ୍ଡିଆ ପରି ନବୀନା ପାଖେ ରହିବି, ପାଣ୍ଡିଆ ପରି ନବୀନା ପାଖେ ରହିବି, ଗାଦିରୁ ହଟେଇ ତାଙ୍କୁ ମନ୍ତ୍ରୀ ମୁଁ ହେବି। ହଁ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ବିଜେଡ଼ି ମନ୍ତ୍ରୀ ଏମଏଲଏ ଚାକର ପରି ଖଟୁଥିବେ ରାତି ଦିନ ପାଖେ ମୋହରି। ମଜା ଲାଗିବ ଲୋ ହେଲିକପ୍ଟରରେ ବୁଲି, ମିଡ଼ିଆରେ ହାଲା ହଉଥିବ ଲୋ ଡେଲି। ହଁ ବୋଉଲୋ, ହଁ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ହଁ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ମୋ ଉପରେ ସବୁ ଭାର ନବୀନା ଦବ, ଶହ ଶହ କୋଟି ଟଙ୍କା ହବ ଲୋ ଲାଭ। ଭଲ କି ଓଡ଼ିଆ ଜାଣି ନାହିଁ ନବୀନ, ଭୁଆଁ ବୁଲେଇବି ତାକୁ ଲୁଟିବି ଧନ। ବୋଉଲୋ, ଆଲୋ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ହଁ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ପାଣ୍ଡିଆଟା ହେଇ ପୁଣି ଅଣ ଓଡ଼ିଆ, ଓଡ଼ିଆଙ୍କୁ ହଳ ବୁଲଉଛି ବଢ଼ିଆ। ମୁଁ ତ ଓଡ଼ିଆ ପୁଅ ଛାଡ଼ିବି ନାହିଁ, ସଚିବ ହେଲେ ପାଣ୍ଡୁକୁ ଦେବି ହଟେଇ। ବୋଉଲୋ, ହଁ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି। ହଁ ବୋଉଲୋ, ମୁଁ ବଡ଼ ହେଲେ ସଚିବ ହେବି।
ଆଲୋ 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 ଆଲୋ, ଏତେ ଲାଭ! ଏ ସଚିବ ହେଲେ ପୁଣି ନବୀନା ପାଖରେ ସଚିବ ହବୁ, ଗଲା ଟୋଟାଲ ଓଡ଼ିଶାଟାକୁ ଟୋଟାଲ ଆମର ହେଇଯିବ। ମୁଁ ହୀରା ସୁନା ନାଇକିରି ଖାଲି ବସି ଭାରି ଭଲ ହବ। ହଁ, ତୁ ସେ ସବୁ ପାଠ ଯାହା ଯେତେ ପଢ଼ୁଛୁ ପଢ଼ିଯା, ପଢ଼ି ଯାଇକି କେମିତି ସଚିବ ହବୁ ସେଇଟା ଗୋଟା କ'ଣ ଗୋଟା ଦେଇକି ସଚିବ ହେଇଯା। ଆଉ ନବୀନର ମୋର ଟିକେ ତ ଭଲ, ଆଉ ମୁଁ କହିକିରି ତତେ ସେଠି ରଖେଇଦେବି, ଆଉ ତାପରେ ଆମେ ପୁରା ଭଲେ ଭଲେ ଆଉ।
ହଁ ବୋଉ, ହଁ, ମୁଁ ବଡ଼ ହେଲେ ସଚିବ ହିଁ ହେବି।